ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ସିଂହଦ୍ୱାର ଖାଲି ଏମିତି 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 ହେଇକି ଚାଲିଛି ପୁରା ଏକଦମ, ଏପଟେ ଲୋକ, ସେପଟେ ଲୋକ, ସେପଟେ ଲୋକ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆସନ୍ତୁ। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। କାରଣ ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର, ଆଉ ମଝିରେ ଯିଏ ରହିଲେ ସିଏ ହେଲେ ସବୁ କୁଣ୍ଡା ଗାଈଙ୍କର। ତାକୁ ଖାଇଲା ପରେ ହବ କ'ଣ? ଗୋବର। ମାନେ ଚାଉଳ ଆସିଲେ ଆମେମାନେ ଘରେ ରୋଷେଇ କରିବା। ତେଣୁ ଅନ୍ନ ଆଉ ବ୍ରହ୍ମ। ତେଣୁ ଏ ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ସଚିଦାନନ୍ଦ ବ୍ରହ୍ମ, ଏ ବ୍ରହ୍ମଙ୍କ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼। ତେବେ ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କଣ୍ଟାବାଞ୍ଜି ଆଜ୍ଞା, ଜୟ ଜଗନ୍ନାଥ।
ବଲାଙ୍ଗୀର କଣ୍ଟାବାଞ୍ଜି। ହଉ ବାବା, ନାଁ କ'ଣ?
ବିକ୍ରମ ବାଗ ଆଜ୍ଞା।
ବିକ୍ରମ ବାଗ। ବାଗ ବାଟିକା ବନ, ଇଏ ମହାପ୍ରଭୁଙ୍କ ସୃଷ୍ଟିରେ। ଟିକେ ସିଧା ଚାହିଁବେ। ଆଚ୍ଛା, ବାଘ ଲେଖୁଛ ନା ବାଘ ଲେଖୁଛ?
ବାଘ ଲେଖୁଛି।
ବାଘ, BAGHA, ବାଘ। ଭାଇ ସମ୍ଭାଳିକି, ବାଘ। ଆଚ୍ଛା ହଉ, ଆମର ପଶ୍ଚିମ ଦ୍ୱାରଟି ହେଉଛି ବାଘର ଦ୍ୱାର। ହଁ, ପଶ୍ଚିମ ଦ୍ୱାର ସାଙ୍ଗରେ କିଛି ସମ୍ପର୍କ ରଖିଛ ନା ନାହିଁ?
ଆଜ୍ଞା, ତାର ପାଇଁ ତ ସବୁ ଦ୍ୱାର ଆମ ପାଇଁ ଖୋଲା। ଜଗନ୍ନାଥ ପ୍ରଭୁ ତାକୁ
ଟୋପିକି ଦେଖିବ କହିବ, ଟୋପିକି ଦେଖିବ।
ବହୁତ ବହୁତ ମୁଁ ବହୁତ ବହୁତ ଭଗବାନଙ୍କୁ ମୁଁ ଦେଖିବାକୁ ବହୁତ ସୁଯୋଗ ପାଇଲି।
ହାତ ତଳକୁ।
ଏଇଟା ଭଗବାନ ଆଣିଲେ ଟାଣିକରି, ମୋ ସହିତ 5ଟା ଲୋକକୁ ଆଣିକି ଆଇଛି ପ୍ରଭୁ।
5ଟା କାହିଁ ଆଣିଲ? ଆଉ 15 ଜଣ ଖଣ୍ଡେ ଆଣିକି ଆସିଲନି?
ଭଗବାନ ତାଙ୍କର କରୁଣା ହେଲା ନିଶ୍ଚୟ ଆଣିବି।
ଆଉ କରୁଣା ହେଲେ ଆଣିବ। ଆଚ୍ଛା ହଉ, ଏମିତି ଆଣିକି ମହାପ୍ରଭୁଙ୍କୁ ଦର୍ଶନ କରୁଥା, ଟିକେ ବୁଲିଯାଅ ସିଧା ସେଇପଟୁ ଚାହିଁବ ହେଲା। ଆଚ୍ଛା, କ'ଣ ଅନୁଭୂତି ଅଛି ଟିକେ କହିଲ?
ଅନୁଭୂତି ତ ବହୁତ କିଛି ଅଛି, ବାକି କଲା ଠାକୁର ସେଇ ମନେ ଜଣା ପାର।
ଅଛି ଟିକେ କୁହ। ବଲାଙ୍ଗୀରରୁ ଆସିଛ, ଗୋଟେ ଅନୁଭୂତି କହିବନି?
ଅନୁଭୂତି ଆଉ କ'ଣ କହିବି?
କ'ଣ ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ମହାପ୍ରଭୁଙ୍କୁ ଡାକିଛ?
ବହୁତ କିଛି ସେମାନଙ୍କୁ ଭାବିଛି। ସେମାନେ ତ ଛୋଟରୁ ବଡ଼ କଲେ, ତାକୁ ମା ବାପା ଆଣିଥିଲେ, ଦେଖେଇଥିଲେ, ସେଥିପାଇଁ ମୁଁ ବି ପ୍ରୟାସ କରୁଛି ଏନ୍ତା ଆସିବା ପାଇଁ। ମୋ ପୁଅ ବି ଆସିଛି। ଆଉ
ଆଚ୍ଛା ବାବା, ତମେ କଣ୍ଟାବାଞ୍ଜିରୁ ଆସିଛ, କ'ଣ କର କହିଲ?
ମୁଁ ଅଟୋ ଚଲାଏ ଆଜ୍ଞା।
ଆରେ ବାহ, କୋଉଟା ଏବେର ନୂଆ ବ୍ୟାଟେରୀ ଅଟୋ ନା ପୁରୁଣା ଡିଜେଲ ଅଟୋ ନା ପେଟ୍ରୋଲ ଅଟୋ?
ଡିଜେଲ ଅଟୋ ଅଛି ଆଜ୍ଞା।
ଡିଜେଲ ଅଟୋ। ତମେ ଯୁଆଡ଼େ ଯିବ ଲୋକ ରାସ୍ତା ଛାଡ଼ିଦେବେ ନା। 10 ବର୍ଷ ହେଲାଣି। ଆଚ୍ଛା, ଏଇ ଅଟୋ ଚଲେଇବା ଭିତରେ ମହାପ୍ରଭୁଙ୍କର କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ବହୁତ ଅଛି ଆଜ୍ଞା। ମୁଁ ଗୋଟେ ଡ୍ରାଇଭର ଥିଲି, ତାଙ୍କ କୃପା ହେଲା ଥରେ ଆସିଥିଲି, ମୋ ଲାଇସେନ୍ସଟା ହଜି ଯାଇଥିଲା ଏଇ ପାଖରେ, ୱାଲ୍ଟର ନେଇକରି ଯିବାର ଥିଲା। ପ୍ରଭୁକୁ ଭାବିକରି କହିଲି, ଭଗବାନ ମୋତେ ଯେମିତି କରି ପାର କର,
ସିଧା ଚାହୁଁନ, ହଲୁଛ କାହିଁକି? ଡ୍ୟାନ୍ସ ମାରିବ ସିଧା।
ଯେମିତି ଫେର ପାର କରିବ ବୋଲି କହିଲି। ଭଗବାନ ମୋତେ ବହୁତ ଖୁସିରେ ନେଲେ, ବହୁତ କିଛି କୌଣସି ଜାଗାରେ ଅସୁବିଧା ନାହିଁ, ବିଶ୍ୱାସ ଅଟଳ ହେଇଗଲା ମୋତେ ଭଗବାନ।
ବଲାଙ୍ଗୀରରୁ ଅଟୋ ଧରି ପଳେଇ ଆସିଥିଲ?
ନାଇଁ, ଗାଡ଼ି ଚଲାଉଥିଲି ପହେଲା।
ଆଚ୍ଛା, ଗାଡ଼ି ଚଲାଉଥିଲ। ଆଚ୍ଛା, କୋଉ ଗାଡ଼ି?
ଡଷ୍ଟର ଗାଡ଼ି ଚଲାଉଥିଲି ଆଜ୍ଞା।
10 ଚକିଆ?
Duster.
Duster. ଆଚ୍ଛା, ଡଷ୍ଟର ଚଲାଉଥିଲେ। ଯାଅ, କେତେ ଜଣ ଖଣ୍ଡେ ଆସିଥିଲେ?
ଏଇଟା ସେ ନେତା MLA ପାର୍ଟିକୁ ଆଣିକରି ଆସିଥିଲେ।
ଯାଅ ତାହେଲେ ଆଉ କିଛି ଡ୍ରାଇଭିଂ ଲାଇସେନ୍ସ କ'ଣ, ତ ଗାଡ଼ି ନଥିଲେ ବି ଚଳିଯିବ, ଗାଡ଼ି ପଳେଇଲେ ବି ଆଉ ଗୋଟେ ଗାଡ଼ି ପଳେଇ ଆସିବ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ପୁରା ଫୁଲ୍ ଦେଖ ଆଜ୍ଞା। ଆପଣଙ୍କୁ ଦେଖି ଖୁସି ଲାଗେ। ସକାଳୁ 6ଟାରୁ ଚ୍ୟାନେଲ୍ ଚାଲେ, ବହୁତ ବହୁତ।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସବୁ କହିବାକୁ ଚାହିଁବ କହିଲ ଟିକେ।
ଜଗନ୍ନାଥ ପ୍ରେମୀକି ଏତିକି କହିବାକୁ ଚାହିଁବି, ଜଗତର ଠାକୁର କାଳିଆ ଶ୍ରୀ ଜଗନ୍ନାଥ ସବକର ମଙ୍ଗଳ ପାଇଁ ସେମାନେ ଅବତାର ନେଇଛନ୍ତି କଲିଯୁଗରେ। ତାକୁ ଆସନ୍ତୁ, ସବେ ଦେଖନ୍ତୁ, ତାକୁ କିଛି ତାକୁ କିଛି ଭାବିକରି କିଛି ମାଗନ୍ତୁ, ସେମାନେ ଭଲ ମୁକ୍ତି ଦ୍ୱାର ଦେଖାଇବେ, ଭଲ ଜ୍ଞାନ ଦେବେ ସେ ପ୍ରଭୁ। ସେତିକି କହିବି ତ ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, କେ ଜାଣେ ଗୋବିନ୍ଦର ଗତି, ଭକ୍ତଙ୍କୁ ଯୁଆଡ଼େ ନଉଛନ୍ତି ସେଥିରେ କ'ଣ ଅଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
କିରଣମାଳା ପ୍ରଧାନ, ଟିକିବିଲ ସାହି, ସାକ୍ଷୀଗୋପାଳ, ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ବାହାରେ ରୁହେ ସାର୍, 2 ବର୍ଷ ହେଲା ଏଠି ଆସିକି ଓଡ଼ିଶାରେ ରହୁଛି। ଆଉ ଏଇ ବର୍ଷ ଅଁଳା ନବମୀ ଦିନ ମୁଁ ଜଣଙ୍କ ବଗିଚାରୁ ତୁଳସୀ ବହୁତ ତୋଳିଦେଲି। ତୋଳିଦେଲା ପରେ ଟିକେ ଦେହ ଅସୁସ୍ଥ ହେଲା। ତାପରେ ଠାକୁରଙ୍କ ପାଖକୁ ପଠେଇବି କେମିତି, ବ୍ୟସ୍ତତାରେ ଥିଲି। ଘରୁ ପିଲାଙ୍କୁ କହିଲି, ପିଲାମାନେ ଗାଡ଼ି ନେଇକି ଆସ, ମୋତେ ଟିକେ ଠାକୁରଙ୍କ ପାଖକୁ ନେଇଯିବେ, ତୁଳସୀଟା ପହଞ୍ଚେଇବି। ତୁଳସୀରୁ ଜଟ ବି ବାଛିବାକୁ ପଡ଼ିବ। ଜମିଦାର ଏତେ ବଡ଼ ନେଇଯାଇଛି, ଦେହ ଅସୁସ୍ଥ ଲାଗିଲା। ପୋଲିସ ମାନେ ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେଲେ, ଯିବାକୁ ଦେଲେନି। ତୁଳସୀ ବ୍ୟାଗ ଆଉ ମୋ ସାମାନ ଧରିକି ମୁଁ ସେଇଠି ଅଁଳା ନବମୀ ଲୋକ ଯିବା ଆସିବା କରୁଛନ୍ତି, ମୁଁ ସେଇଠି ଛିଡ଼ା ହେଇଛି। ଜଣେ ବୁଢ଼ା ବ୍ରାହ୍ମଣ ଆସିଲେ, ଆସିକି କହିଲେ, ମା ଏଠି କାହିଁ ଛିଡ଼ା ହେଇଛ? ମୁଁ କହିଲି, ମୁଁ ଏ ତୁଳସୀଟା ଠାକୁରଙ୍କ ପାଖକୁ ଦେବି ତ, ଏ ବଛା ହେବ, ଘରକୁ ନେବି, ଘରେ ସମସ୍ତେ ମିଶିକି ବାଛିବୁ, ତାପରେ ମୁଁ ଠାକୁରଙ୍କ ପାଖକୁ ପଠେଇବି। ତାପରେ ସିଏ କହିଲେ, ତମେ କ'ଣ ବ୍ୟବସାୟ କରୁଛ? ମୁଁ କହିଲି ନାଇଁ। ନା କ'ଣ ବିକ୍ରି କରନ୍ତି କି? ମୁଁ କହିଲି ନାଇଁ। ନା ତାହେଲେ ମୋତେ ଦେଉନାହାନ୍ତି, ମୋ ନାଁ ଜଗନ୍ନାଥ, ମୁଁ ଯାଉଛି ଜଗନ୍ନାଥ ଧାମ, ଆପଣ ମୋତେ ଦେଉନାହାନ୍ତି? ମୁଁ ସେଇଠୁ କହିଲି, ମୋତେ ଚିହ୍ନିଛନ୍ତି? ମୁଁ କହିଲି ନାଇଁ ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି। ଟିକେ ବିରକ୍ତ ଭାବନାରେ କହିଲି, ମୁଁ ଚିହ୍ନିନି। ନା ତାହେଲେ ମୋତେ ଦେବେନି? ମୁଁ କହିଲି ଯଦି ମାଗୁଛନ୍ତି ହଉ ନିଅନ୍ତୁ। ବଡ଼ ଦୁଃଖରେ ଦେଇଛି। ଦେଲା ପରେ ସିଏ ତାଙ୍କର ଚାଲି ଯାଇଛନ୍ତି। କିଛି ବାଟ ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିଛି, ଏମିତି ଜଣେ ତୁଳସୀ ମାଗିଲେ, କିନ୍ତୁ ମୁଁ ତାଙ୍କୁ ଦେଇଦେଲି। ଘର ଲୋକ କହିଲେ ଯେ ଆଜିକାଲି ତ ମାନେ ମିଛ କହିକି ସେ କୁଆଡ଼େ ବିକ୍ରି କରିବେ, ତମେ କାହିଁକି ଦେଲ? ସେଇଠୁ ମୁଁ କହିଲି ସେ ଏମିତି ମାଗିଲେ ତ ମୋତେ ଟିକେ କାହିଁକି କେମିତି ଲାଗିଲା, ମୁଁ ଦେଇଦେଲି। ସେ ଏଇଠୁ 10 ହାତ ଖଣ୍ଡ ଦୂର ଯାଇଛନ୍ତି। ଗଲା ପରେ ସିଏ ମୋତେ ପଛକୁ, ମୁଁ ତ ତାଙ୍କୁ ହନେଇଛି, ଏଣେ ଫୋନ୍ କରିଛି ଚାହିଁକି ରହିକି, ସିଏ ପଛକୁ ହନେଇକି ମାନେ ବୁଲିଲେ। ବୁଲିଲା ପରେ ସିଏ ସେତେବେଳେ କଥା ହେଲା ବେଳେ ବି ସେ ହସୁଥିଲେ, ସେତେବେଳେ ବି ସେ ହସୁଥିଲେ। ତାପରେ ସେ ଯେତେବେଳେ ହସିଛନ୍ତି, ପଛରୁ ଯାଇକି ଟିକେ ଆଗକୁ ଯାଇକି ମୁଁ ତାଙ୍କୁ ନମସ୍କାରଟେ କରିଛି। କଲା ପରେ ସେ ଯେତେବେଳେ ମୋତେ ସେକେଣ୍ଡ ଟାଇମ୍ ହନେଇଛନ୍ତି, ଏଇ ଯେଉଁ ହରିମନ୍ଦର ଚିତା ଏଠି ମୁଣ୍ଡରେ କାଟନ୍ତିନି, ସେଇଟା ଗୋଟାଏ ଥିଲା ଫାଷ୍ଟ ଯେତେବେଳେ ସେ ମୋ ସାଙ୍ଗେ କଥା ହେଲେ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସେ ମୋତେ ବୁଲିକି ହନେଇଛନ୍ତି, ସେ ଚିତାଟାକୁ ମୁଁ 3 ଥର ଦେଖିଲି। ସେଥିପାଇଁ ମୋତେ ଠାକୁରଙ୍କର ମାନେ କିଛି ପ୍ରଭାବ ବୋଲି ମୁଁ ଖୁସିରେ ପୁଣି କାନ୍ଦି କାନ୍ଦିକି ଘରକୁ ଫୋନ୍ କଲି। ଆପଣ ଯେଉଁ ଭାବୁଥିଲେ ଯେ ଏଇଟା ମାନେ ଠକିକି ନେଇଗଲେ, ଏଇଟା ଭଗବାନଙ୍କର କିଛି ଇଏ, ମାନେ ଖୁସିରେ ମୁଁ କାନ୍ଦି ପକେଇଛି।
ଯାହା ହଉ, ଇଏ ଗୋଟେ ଆନନ୍ଦ ଅଶ୍ରୁ। ମା ସାକ୍ଷୀଗୋପାଳ କୋଉ ଜାଗା କହିଲେ?
ଟିକିବିଲ ସାହି। ହଁ।
ଆଚ୍ଛା, ବାହାରେ କୋଉଠି ରହୁଛନ୍ତି?
ବାହାରେ ସାର୍ ହଜବେଣ୍ଡ ହେଉଛି ବିଏସ୍ଏଫ୍ରେ, ବାହାରେ ରହୁଥିଲୁ। ଏବେ 2 ବର୍ଷ ହେଲା ଆସିକି ହଁ ସାକ୍ଷୀଗୋପାଳରେ ରହୁଛୁ।
ମାନେ ଏବେ କ'ଣ ତାଙ୍କର ପୋଷ୍ଟିଂ ଏଇ ଟ୍ରାନ୍ସଫର ହେଇଗଲା?
କାଶ୍ମୀରରେ ଅଛନ୍ତି। ଆମେ ଫ୍ୟାମିଲି ପିଲାମାନେ ବାହା ହେଲେ ତ ତାଙ୍କ ସାଙ୍ଗରେ ରହୁଛୁ ଆଉ।
ଓ, ସିଏ ଏବେ ଜାମ୍ମୁ କାଶ୍ମୀରରେ ଅଛନ୍ତି ଡ୍ୟୁଟିରେ। ଆଚ୍ଛା, ଆମେ ନବା ତାଙ୍କ ଅନୁଭୂତି ନବା। ସେ ଏବେ ଜାମ୍ମୁ କାଶ୍ମୀରରେ ଅଛନ୍ତି ନାଇଁ କି, J&Kରେ? ତେବେ
ଅନୁଭୂତି ସେଣ୍ଟର ଚାଲିଥିଲା ସାର୍। ମୁଁ ମୋ ନାତୁଣୀ ଘରକୁ ଯାଇଥିଲି। ମୋ ନାତୁଣୀ କହିଲେ, ଆଈ ଦେଖିଲ କେମିତି ଅନୁଭୂତି କହୁଛନ୍ତି, ତମର ତ ଏ ଅନୁଭୂତି ଗୁଡ଼ା ସବୁ ମୋ ନାତୁଣୀକି ମୁଁ କହିଥିଲି। ସିଏ କହିଲେ, ଆଈ ତମେ ତ ଏତେ ଜାଣିଛ, ତମେ କହୁନ କାହିଁକି? ମୁଁ କହିଲି ମା କେମିତି କ'ଣ ଯିବି, କେମିତି କହିବି ମୁଁ ଜାଣିନି, ହଉ ଏଥର ଯାଇକି ଟ୍ରାଏ କରିବି କହିକି ସକାଳେ ଆସିଥିଲି, ଟାଇମ୍ ପଳେଇଥିଲା, ଏଇନା ଆସିଲି ପୁଣି ଆଉ।
ଆଚ୍ଛା, ଜାମ୍ମୁ କାଶ୍ମୀରରେ ମା କେତେ ବର୍ଷ ରହିଛ?
ଜାମ୍ମୁ କାଶ୍ମୀରରେ ଏଇନା ମୋ ହଜବେଣ୍ଡ ଅଛନ୍ତି, ମୁଁ ଘରକୁ ପଳେଇ ଆସିଛି। ମୁଁ ରାଜସ୍ଥାନ।
ମୋ କଥା ବୁଝିପାରିଲିନି। ତାମାନେ ଜାମ୍ମୁ କାଶ୍ମୀରରେ କିଛି ଦିନ ହଜବେଣ୍ଡ ଥିଲାବେଳେ ସେଠି ରହିଛନ୍ତି ନା ରହିନାହାନ୍ତି?
ନାଇଁ ସାର୍, ମୁଁ ରହିନି, ବୁଲିବାକୁ ଯାଇଛି ବୈଷ୍ଣୋଦେବୀ।
ବୁଲିବାକୁ ଯାଇ ବୈଷ୍ଣୋ ଦେବୀ ବୁଲି କେତେ ଦିନ ଖଣ୍ଡେ ବୁଲାବୁଲି ହେଇଛି?
ଆମେ ରହୁଥିଲୁ ଯେତେବେଳେ ପଞ୍ଜାବରେ, ଜାମ୍ମୁ କାଶ୍ମୀର ପାଖ ଥିଲା, ସବୁବେଳେ ଯିଏ ଘରୁ ଗେଷ୍ଟ ଯାଆନ୍ତି ବୈଷ୍ଣୋଦେବୀ ଦେଖିବା ପାଇଁ ବୁଲିବାକୁ ନେଇକି ଯାଉ। ଆଉ ମୋ
ବସେରାରେ ରହୁଥିଲେ ସେଠି?
ଆଜ୍ଞା, ଏମିତି ବୁଲିବାକୁ ଯାଉ, ରହିନି, ଥଣ୍ଡା ଜାଗା ତ ରୁହେନି ଆଜ୍ଞା।
ସେଇଥିପାଇଁ ପଚାରିଲି କେତେ ଦିନ ଖଣ୍ଡେ ପଞ୍ଜାବରେ। ଆଚ୍ଛା, ତାପରେ ରାଜସ୍ଥାନ?
ହଁ, ରାଜସ୍ଥାନରେ ରହିଛି।
ରାଜସ୍ଥାନରେ କୋଟା କ୍ୟାମ୍ପରେ? କୋଟା।
ଜୟସଲମେର ରହିଛି, ତାପରେ ପୋଖରନ ରହିଛି।
ଆଚ୍ଛା, ଏଇ ଯୋଉ ପଞ୍ଜାବରେ ରହିବା ଆଉ ସାର୍ ଡ୍ୟୁଟିକି ଯିବା, ଡ୍ୟୁଟିରୁ ଆସିବା, ୟା ଭିତରେ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି?
ମୁଁ ପିଲାବେଳରୁ ସାରେ ମାନେ ଠାକୁରଙ୍କର ଭକ୍ତ। ପିଲାବେଳରୁ ମୁଁ କନ୍ୟାଙ୍କୁ ପୂଜା କରେ, ଯେଉଁ ବାଲ ଗୋପାଳ ତାଙ୍କୁ ପୂଜା କରେ। ମୁଁ ଯୁଆଡ଼େ ଯାଏ ତାଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରେ। ଥରେ ମୋର ଗ୍ୟାସ୍ ଟ୍ରାନ୍ସଫର୍ ହେଇକି ଆସିଥିଲା ପଞ୍ଜାବରୁ, ଏମାନେ ଗୋଟେ ସାଇନ୍ ପାଇଁ ଏମାନେ ମୋତେ ମୋଚି ସାହି ବାଲା କରେଇ ଦେଲେନି। କରେଇ ନଦେଲେ ଯେତେବେଳେ ବର୍ଷା ମାଡ଼ ଖାଇକିରି ଓଦା ହେଇକି ମା ପୁଅ ଆସୁ, କିନ୍ତୁ ହେଇପାରେନି। ମୁଁ ଦିନେ 4ଟା ବେଳେ ସାର୍ ସେ ମ୍ୟାନେଜର କହିଥିଲେ 4ଟା ବେଳେ ଆସନ୍ତୁ। ଆଉ ମୁଁ କହିଲି, ହେ ଭଗବାନ କହ୍ନେଇଆ, ତୁ ଏଥର ମୁଁ ଯାଉଛି, ଲେଡ଼ିଜ୍ ଲୋକ, ମୁଁ କେତେ ଥର ଗଲାଣି, ମୋ କନେକ୍ସନଟା କରୁନାହାନ୍ତି, ଗୋଟେ ସାଇନ୍ ପାଇଁ ଏତେ ହଇରାଣ ହେଲାଣି, ଆଉ ତୁ କାହିଁକି ଅଛୁ, ମୋ ସାଙ୍ଗରେ ଚାଲୁନୁ। ମୋ ଦୁଇଟା ଆଖି ପିଲା ଟିକେ ଛୋଟ ଥିଲେ, ସେମାନେ ହସିକି 2009 କଥା ତାଳି ବାଡ଼େଇକି ହସିଲେ। ଭଗବାନ ଏଇନାର କନେକ୍ସନ୍ ସବୁ କରିଦେବେ, ସବୁ ଇଏ କରିଦେବେ କହିଲେ। ମା ପୁଅ ପୁଣି ଆଇଲୁ। ଆସିଲା ପରେ ଯିଏ ତାଙ୍କର ମ୍ୟାନେଜର ତଳେ ଜଣେ କାମ କରୁଛନ୍ତି, ସେ ସେଣ୍ଟ୍ରାଲ ସ୍କୁଲର ପିଟି ମାଷ୍ଟର, ସିଏ କହିଲେ, ଆରେ ପ୍ରିୟରଞ୍ଜନ, ମୋ ପୁଅକୁ କହିଲେ, ତୁ ଏଠି କାହିଁକି ନା ସାର୍, ମୋ ମମିର କନେକ୍ସନ୍ ଗୋଟେ ସାଇନ୍ ପାଇଁ ଏମାନେ ଦେଉନାହାନ୍ତି, 3 ମାସ ହେଲା ଦୌଡ଼ିଲେଣି। ସେଠୁ କହିଲେ କେମିତି ଦେବେନି? ତାପରେ ଯିଏ ମ୍ୟାନେଜର ସିଏ ନିଜେ ଆସିଲେ, ମୋଚି ସାହିର, ସିଏ ବ୍ରାହ୍ମଣ, ସିଏ ଆସିକି କହିଲେ ଯେ ମା, ଆଜି ତୁମର ହେଇଯିବ। ମୁଁ କହିଲି ସାର୍, ଆଜି ଯଦି ଆପଣ ନ କରିଥାନ୍ତେ ମୁଁ ତ କଞ୍ଜୁମର କେସ୍ କରିଥାନ୍ତି, ମୁଁ ଲେଡ଼ିଜ୍ଟା ବୋଲି ମୋତେ ଏତେ ଥର ଦୌଡ଼ଉଛନ୍ତି। ତାପରେ ପୁଣି ଗ୍ୟାସ୍ ସିଲିଣ୍ଡର ସବୁ ଦେଇଦେଲେ। ଆମେ ଘରକୁ ନେଇକି ଗଲା ପରେ ମୋ ସାନ ପୁଅ କହିଲା, ଓ କନ୍ୟା ଆର କରିଦେଲା, ଆଉ ଜଗନ୍ନାଥ କନ୍ୟାକୁ ଧରିଛି ଯେ ସବୁ କରିଦେଲେ। ମୁଁ କହିଲି ଦେଖିଲୁ ଟାଙ୍କି ଦୁଇଟା କେମିତି ଭରା ହେଇକି ଥୁଆ ହେଇଛି। ସେଇଠୁ ମୋ ପୁଅ ସେଇଠୁ ମୋ ଗୋଡ଼ ଧରିକିରି ଭୁଲ ମାଗିଥିଲା ସାନ ପୁଅ।
ହଁ, ଏମିତି ବେଳେବେଳେ ହୁଏ। ଯାହା ହଉ, ମହାପ୍ରଭୁ କୌଣସି ନା କୌଣସି ମାଧ୍ୟମରେ ଯିଏ ଯାହା ଚାହିଁଲା, ମହାପ୍ରଭୁଙ୍କୁ ଯିଏ ଯାହା ମାଗିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ତ ଏଇ ଜାଣିଛୁ, ଯେତେ ବି ଅସୁବିଧା ଯାହା ହଉନା କାହିଁକି, ଠାକୁରଙ୍କ ଆଶ୍ରୟରେ ରହିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ଏଇଟା ମାନେ 100% ଆମର ମାନେ ୱାଦା ନିଶ୍ଚିନ୍ତ।
100% वादा। थोड़ा थोड़ा पंजाबी आई जाता है, बीच बीच हिंदी आई जाता है, ମାନେ ଅଭ୍ୟାସ ବାହାରେ ରହିଲେ ଆଉ କ'ଣ ନାଇଁ କି?
ହଁ, ହିନ୍ଦୀ ବୋଲିକି ଅଭ୍ୟାସ ହେଇଯାଇଛି ତ ଟିକେ।
ଏଥର ସାରୁଙ୍କୁ କହି ମ୍ୟାଡ଼ାମକୁ ସାଙ୍ଗରେ ନେଇଯାଆନ୍ତୁ, କାହିଁକିନା ଆଉ ଏଠି ମାନେ ସେଠିକାର ଆଦତ ପଡ଼ିଗଲାଣି। ଆଚ୍ଛା ହଉ, ଆଚ୍ଛା ହଉ। ତେବେ ସାର୍, ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସେଇ ନାତୁଣୀ ଘରକୁ ଯେତେବେଳେ ଗଲି, ନାତୁଣୀ କହିଲା ଗୋଟେ ନୂଆ ସେଣ୍ଟର ଖୋଲିଛି ଆଇ, ତମେ ଜାଣିଛ ନମିତା ଅଗ୍ରୱାଲାଙ୍କର, ଆଉ ସେଇଟା ଦେଖ ବଢ଼ିଆ ଅନୁଭୂତି ଦେଉଛି, ତମେ ତ ଏତେ ଜାଣିଛ, ତମେ କହୁନ କାହିଁକି? ମୁଁ ସେଇଠୁ କହିଲି, ନାତୁଣୀ କହିଲା ଆଇ ମୋ ମୁଣ୍ଡ ଛୁଇଁଲା, ତମେ ଯାଇ କହିବ ତ? ମୁଁ କହିଲି ନିଶ୍ଚୟ କହିବି। କହିକି ମୁଁ ୱାଦା କରିଥିଲି ତା ସାଙ୍ଗରେ, ମୁଁ ଆସିଲି ସେଇଟା ପୁରା କରିବା ପାଇଁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ମୁଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର BSF, border security ଫୋର୍ସରେ ସର୍ଭିସ୍ କରେ। ବର୍ତ୍ତମାନ ମୁଁ ଜମ୍ମୁରେ ଅଛି। ଆଉ ସେଠି ଜଗନ୍ନାଥଙ୍କ ସମସ୍ତେ ଜାଣନ୍ତି, ଯେକୌଣସି ଷ୍ଟେଟ୍ର, ମାନେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମଣିପୁର, ଆସାମ, ବଙ୍ଗାଲ, ସମସ୍ତେ ଜଗନ୍ନାଥ ଶୁଣିଲା ମାନେ ସମସ୍ତେ କହନ୍ତି, ଆହା ଆପଣ ଜଗନ୍ନାଥ ଧାମର, ଆପଣ ତ ବହୁତ ମହାନ। ମୁଁ କହିଲି ଆଜ୍ଞା ସେଇ ଆଉ
ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଲେ ମାନେ ରଣରେ ମାତଙ୍ଗ ଭଳିଆ ଆମେ ଚାଲିପାରିବା।
ଆଜ୍ଞା ଆଜ୍ଞା।
ତେବେ ବର୍ତ୍ତମାନ କେତେ ଦିନ ହେଇଗଲାଣି ଜାମ୍ମୁ କାଶ୍ମୀରରେ ସାର୍?
ଜାମ୍ମୁ କାଶ୍ମୀର ସାର୍ ଆଜ୍ଞା 2 ବର୍ଷ ହେଲା। ୟା ପୂର୍ବରୁ ମୁଁ ଥିଲି ବଙ୍ଗାଳରେ, ତା ପୂର୍ବରୁ ଥିଲି ମୁଁ ଆସାମରେ, ତାପରେ ରାଜସ୍ଥାନରେ, ପଞ୍ଜାବରେ, ଏହିପରି ଏ ଜାଗାରେ ମୁଁ ଥିଲି ଆଜ୍ଞା। କେଉଁଠି 5 ବର୍ଷ, କେଉଁଠି 6 ବର୍ଷ, 7 ବର୍ଷ ଏମିତି ଆଜ୍ଞା।
ଏତେ ଜାଗାରେ ଆପଣ ଥିଲେ, ଆପଣଙ୍କୁ ସବୁଠୁ ଖତରନାକ ବୋଧେ ଲାଗିଥିବ ଜାମ୍ମୁ କାଶ୍ମୀର।
ସବୁଠାରୁ ଆଜ୍ଞା ଜାମ୍ମୁ କାଶ୍ମୀର ବହୁତ ଡେଞ୍ଜର ଆଜ୍ଞା। ବର୍ତ୍ତମାନ ବି ଏବେ ଆମର ଫାୟାର ହେଇଥିଲା, ମାନେ ସେଥିରେ ଆମର ଗୋଟେ ଲୋକ ମରିଗଲା ଆଜ୍ଞା। ସେ ପୁରା ମାନେ ହିଟ୍ ଫାୟାର ହେଇଗଲା, ଯାହାଦ୍ୱାରା ଗୋଟେ ମରିଗଲା। ତଥାପି ଭଗବାନଙ୍କର ଆମେ ସେଠି ଥିଲୁ, ଗୋଳି ଗୋଳା ଗୋଳି ବାରୁଦ ବମ୍ ପଡ଼ିଲା, କିନ୍ତୁ ଆମର କିଛି ହେଲାନି ଭଗବାନଙ୍କର ଆଶୀର୍ବାଦରୁ।
ଜାମ୍ମୁ କାଶ୍ମୀରର କୋଉ ଜାଗାରେ ସେଇ ପାଖରେ?
ଜାମ୍ମୁ କାଶ୍ମୀର ଆଜ୍ଞା ଯେଉଁ ଆମର ଷ୍ଟେସନଠୁ କମ୍ ସେ କମ୍ 40 କିଲୋମିଟର ବର୍ଡ଼ର ରହୁଛି।
40 କିଲୋମିଟର ବର୍ଡର ରହୁଛି ମାନେ 20 କିଲୋମିଟର ବୋଧେ ଉଧମପୁର।
ହଁ ଆଜ୍ଞା, ତା ଆଗକୁ ଆଜ୍ଞା ବର୍ଡ଼ରଟା ଆଜ୍ଞା 40 କିଲୋମିଟର ପଡ଼ୁଛି। ଏଇଟା ହେଉଛି ପାକିସ୍ତାନ ଆପଣ ଇଣ୍ଡିଆ ବର୍ଡ଼ର। ଆମେ ପୁରା ଯେମିତି ଆମର ତାର ବର୍ଡ଼ର ଯେମିତି ହେଇଛି, ସେଭଳିଆ ତାର ବର୍ଡ଼ର। ସେପଟେ ପାକିସ୍ତାନ ଲୋକ ମାନେ ଯେଉଁ ରେଞ୍ଜର, ଆମର ଇଣ୍ଡିଆର BSF border security force, ଏଇଟା ପାକିସ୍ତାନ ରେଞ୍ଜର ସେପଟେ ଆଜ୍ଞା। ତ ଆମ୍ନା ସାମ୍ନା ସବୁବେଳେ ହୁଏ। ୟା ପୂର୍ବରୁ କିଛି କିଛି ଦିନ ପୂର୍ବରୁ ଆମର ଫାୟାରିଂ ହେଇଥିଲା, ଯାହାଦ୍ୱାରା କି ସେମାନଙ୍କ ବହୁତ ଅଫିସର ମରିଥିଲେ, ଆଉ ସେମାନଙ୍କର ଗୋଟେ ଯେଉଁ କ୍ୟାମ୍ପ ବର୍ବାଦ ଆମେ କରିଥିଲୁ ବମ୍ ଫୋପାଡ଼ିକି। ତାପରେ ସେମାନେ ବଦଲା ନେଇକରି ଆମର ଜଣକୁ ମାରିଦେଲେ। ତାପରେ ଆମେ ବି ତାଙ୍କର ଗୋଟେ କ୍ୟାମ୍ପ ଆଉ ଗୋଟେ କ୍ୟାମ୍ପ ଉଡ଼େଇଦେଲୁ। ଓ ଏଇଭଳିଆ ଟିକେ ଟିକେ ମାନେ ବିଘ୍ନ ଚାଲିଛି ନା ନା ପାକିସ୍ତାନ ପଟେ।
ଆଚ୍ଛା, ଏତେ ସବୁ ଭିତରେ ଆପଣଙ୍କ ଜୀବନ କାଳ ଭିତରେ ଚାକିରି କରିବା ଭିତରେ ଏମିତି କିଛି ସମସ୍ୟା ଆସିଛି ଯୋଉଠିକି ଆପଣ ବାଧ୍ୟ ହୋଇଛନ୍ତି ଏଠି ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ଏଠି ରକ୍ଷା କରିପାରିବେନି?
ସେଇଟା ଆଜ୍ଞା ଆମେ ତ ପ୍ରଭୁଙ୍କ ମାନେ ଗୋଟେ ମୁଁ ଥରେ ହାଇ ଥିଲି, ବରଫ ଉପରେ ଥିଲି। ବରଫ ଉପରେ ଥିଲାବେଳେ ଆଜ୍ଞା ବରଫ ମାନେ ତଳକୁ, ହଁ, ମାନେ ଏଠି ନେହେରୁ ଗରେ ନେହେରୁ ଗରେ ଥିଲି। ଯେତେବେଳେ ପାହାଡ଼ ଯେତେବେଳେ ଆସିଲା ବରଫ ତଳକୁ, ଆମେ ଭାବିଲୁ ଆମେ ଆଉ ରହିବନୁ, କାରଣ ଆମକୁ ନେଇ ତଳକୁ ନେଇଯିବ, ବୋହିକି ନେଇଯିବ ଆଉ। କିନ୍ତୁ ପ୍ରଭୁଙ୍କ କୃପାରୁ ଆମେ ବଞ୍ଚିଗଲୁ। ପ୍ରଭୁଙ୍କୁ ମୋର ପ୍ରଭୁ ଆପଣ ରକ୍ଷା କରନ୍ତୁ। ଏଇଆ ପ୍ରଭୁଙ୍କର ମାନ ଏତେ ଶକ୍ତି ପ୍ରଭୁଙ୍କର, ଯାହାର ସୀମା ନାହିଁ। ଆଉ ପ୍ରଭୁଙ୍କର ଯେଉଁ ରଥର ଯେଉଁ ଚାଲୁଛି, ଯେଉଁମାନେ ବିନା ମେସିନ୍ ନାହିଁ, କିଛି ନାହିଁ, ସେଇଟାକୁ ମାନେ ଯେଉଁ ବାହାର ଲୋକମାନେ ବହୁତ ତାର ପ୍ରଶଂସା କରନ୍ତି ଆଜ୍ଞା, ଯେ ଯାହା ହଉ ଦୁନିଆରେ ଭଗବାନ ଅଛନ୍ତି। ଲୋକ କୁହନ୍ତି ଭଗବାନ ନାହାନ୍ତି, କିନ୍ତୁ ଏଇଟା ମାନେ ପ୍ରମାଣ ଯେ ଦୁନିଆରେ ଭଗବାନ ଅଛନ୍ତି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ଆଜି ବି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଆମର ଦେଶ ସେବାକାରୀଙ୍କ ଠାରୁ ଆମେ ଗୋଟେ ଅନୁଭୂତି ନେଉଛେ ଆଉ ଅନୁଭୂତି ମଧ୍ୟ ତାଙ୍କଠାରୁ ଶୁଣୁଛେ। କାରଣ ଆମେ ତ ଦେଶରେ ଚଲୁଛେ, କ'ଣ ହେଉଛି କ'ଣ ନାହିଁ ସେସବୁ ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନେ ରାତି ଦିନ ଏକ କରିଦେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଯେ ପ୍ରଭୁ ହିଁ ଦୁନିଆର ବଡ଼ ହେ, ତାଙ୍କ ସାହାରାରେ ଆମେ ଆମର ଜୀବନ ନିର୍ବାହ କରିବା ଆଉ ସେ ହିଁ ସବୁକିଛି ହେ। ଆମର କିଛି, ଆମେ କିଛି ନୁହେଁ ନା, ଯାହା ଆମେ କରୁଛୁ ତାଙ୍କରି ମାନେ ଇଏରେ ଆମେ ଚାଲୁଛୁ, ତାଙ୍କର ସଦ୍ଗତିରେ, ତାଙ୍କ ପ୍ରେରଣା ଆମେ ଚାଲୁଛୁ ଆମେ। ସେ ହିଁ ସବୁକିଛି ଆମର। ଏଇ ଦୁନିଆରେ ଆମେ ନା ଆମେ କିଛି ଆଣିଛୁ ନା ଆମେ କିଛି ନେଇପାରିବୁ। କିନ୍ତୁ ଏହା ଗର୍ବ ମୋର କି ମୁଁ ବାହାରେ ରହୁଛି ଆଉ ସମସ୍ତେ କହନ୍ତି ଯେ ଜଗନ୍ନାଥ ବଡ଼ ଅଛି।
ଆଉ ଏବେ କେତେ ବର୍ଷ ଅଛି ଆଉ?
ଆଜ୍ଞା, ଆଉ 3 ବର୍ଷ ଅଛି।
ଆଉ 3 ବର୍ଷ ଅବସର, ତାପରେ ଆସିଲା ପରେ ଓଡ଼ିଶାରେ ପୁଣି ଯାହା ବ୍ୟବସ୍ଥା ଦେଖାଯିବ।
ପ୍ରଭୁଙ୍କର କ'ଣ ଇଚ୍ଛା ଆଜ୍ଞା, ଯାହା ସେ ପ୍ରଭୁ ଯାହା କରିବେ ଆଜ୍ଞା।
ଆଚ୍ଛା, 3 ବର୍ଷ ଭିତରେ ଆପଣ ଯେତେବେଳେ ଡ୍ୟୁଟି ଚାଲିଯାଆନ୍ତି, ଏ ଡ୍ୟୁଟି ଠାରୁ ପୁଣି କ୍ୟାମ୍ପକୁ ରିଟର୍ଣ୍ଣ କରନ୍ତି, ଆଉ ତା ଭିତରେ କେମିତି କ'ଣ ଜୟ ଜଗନ୍ନାଥ ଟିଭି, କେମିତି କ'ଣ ଜୟ ଜଗନ୍ନାଥ ଦେଖିବାକୁ ସୁଯୋଗ ମିଳେ?
ଆଜ୍ଞା, ମିଳେ, ବହୁତ ବହୁତ ସମୟ ମିଳେ ଆଜ୍ଞା। ମୁଁ ଦେଖେ, କାରଣ ସେ ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଷ୍ଟେଟ୍ର ସେମାନେ କେଉଁ କୁହେ ଭାଇ ରିକ୍ୱେଷ୍ଟ କି ଆପଣ ଦେଖନ୍ତୁ, ଆପଣ ବି ଜାଣିପାରିବେ କି ଜଗନ୍ନାଥ ବିଷୟରେ ଆପଣ ବି ଜାଣିପାରିବେ। ଯଦି ହିନ୍ଦୀରେ ବି କହିବେ ଆଉ ଓଡ଼ିଆରେ ବି କହିବେ, ଆପଣ ଯେଉଁଟା କହିବେ ମୁଁ ସେ କହିପାରିବି ଆପଣଙ୍କୁ। ସେମାନେ ହଁ ଠିକ୍ ଅଛି ଚଲାନ୍ତୁ, ତାପରେ ସେମାନେ ଚଲାନ୍ତି, ସେମାନେ ବହୁତ ଖୁସି ହୁଅନ୍ତି, ଯାହା ହଉ ଆପଣଙ୍କର ମାନେ ଭଗବାନଙ୍କର ମାନେ ଏଭଳିଆ ଶକ୍ତି ଯେ ସମସ୍ତେ ସେମାନଙ୍କ ବିଷୟରେ ପ୍ରଶଂସା କରନ୍ତି। ଆଉ ଆମେ ନିଜେ ସବୁ ଷ୍ଟେଟ୍ର ଲୋକ ଅଛନ୍ତି ଆଜ୍ଞା, ସେମାନେ କହିବେ ଆମେ ନିଜେ ଯାଇ ଅନୁଭବ କରିଛୁ, ଦେଖିଛୁ ଯେ ଆମେ ଯାଇଥିଲୁ ଡ୍ୟୁଟି ଥରେ ଭୁବନେଶ୍ୱର, ଆଉ ଭଗବାନଙ୍କର ଯେଉଁ ରଥ ହେଇଥିଲା ସେ ରଥ କେମିତି ମାନେ କିଛି ମେସିନ୍ ନାହିଁ କିଛି ନାହିଁ, ହେଲେ ସାହାରାରେ ଖାଲି ଟିକେ ରସି ଧରନ୍ତି, କିନ୍ତୁ ଭଗବାନ ଚାଲୁଛନ୍ତି, ପୁଣି ମନକୁ ରହୁଛନ୍ତି, ପୁଣି ସେ ଚାଲୁଛନ୍ତି, ପୁଣି ମନକୁ ରହୁଛନ୍ତି। ମାନେ ଦୁନିଆରେ ସମସ୍ତେ କହନ୍ତି ଭଗବାନ ନାହାନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଦୁନିଆରେ ଅଛନ୍ତି ଆଜ୍ଞା।
ଯାହା ହଉ, ଆପଣଙ୍କଠୁ ଅନୁଭୂତି ନେଇ ଆଜି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you. ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମୋ ନାଁ ମିତାଲି ନାୟକ, ମୁଁ ଚନ୍ଦନପୁରରୁ ଆସିଛି, ଚନ୍ଦନପୁର ଦୋଳଗୋବିନ୍ଦପୁର ଗ୍ରାମରୁ ଆସିଛି।
ମିତାଲି ନାୟକ, ଚନ୍ଦନପୁର, ଦୋଳଗୋବିନ୍ଦପୁର, ପୁରୀ।
ଆଜ୍ଞା।
ପୁରୀଟାକୁ କାହିଁ ଛାଡ଼ି ଦଉଛ? ଚନ୍ଦନପୁର ଆଉ ବି ଜାଗାରେ କିଛି କିଛି ଜାଗାରେ ଥିବ ନା। ଆମେ ପୁରୀ ନ କହିଲେ ପୁଣି ଜାଣିବା କେମିତି? ଆମେ ସିନା ଜାଣିଦେବା ଏଇଠି ଅଛି, ହଁ ଚନ୍ଦନପୁର କହିଲେ ମୁଁ କହିବି ହଁ, ଏଇ 8-10 କିଲୋମିଟର ତ ପୁରୀରୁ ଆଉ। କିନ୍ତୁ ତା ଭିତରେ ଅନ୍ୟ ଲୋକ ଯେଉଁମାନେ ଆମର ଭାଇମାନେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଶ ବିଦେଶରେ ବି ଦେଖୁଛନ୍ତି, ଜାଣିପାରିବେନି। ଆଚ୍ଛା, ଆଉ ମା ନାଁ କ'ଣ? ମିତାଲି।
ମିତାଲି ନାୟକ।
ମିତାଲି ନାୟକ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହ।
ମୁଁ 3 ମାସ ହେଲାଣି ବାହାରିଲିଣି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। 3 ମାସ ହେଲାଣି, କିନ୍ତୁ ଠାକୁରଙ୍କର ଡୋରି ଲାଗିପାରୁନଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ଲାଗି ମୁଁ ଆସିପାରୁନଥିଲି। ଆଜି କିନ୍ତୁ କିଛି କାମ ବି ଘରେ ନଥିଲା, ତ ସେଥିପାଇଁ ଭଗବାନ ୟାଙ୍କୁ କହିଲି, ମୋ ହଜବେଣ୍ଡଙ୍କୁ କହିଲି, କହିଲି ଆଜି ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା।
3 ମାସ ହେଲା ଆସିପାରୁନଥିଲ, ତାଙ୍କ ସାଙ୍ଗେ ଝଗଡ଼ା କଲନି?
ନାଇଁ, ଝଗଡ଼ା କଲ
କଳି ଇଏ କଳି କରନ୍ତିନି ଯାହା ଜଣା ପଡୁଛି।
ଜୀବନ ଆମର ତ, ସେଥିପାଇଁ ଆସି ହଉନି, ରାଗିଲେ ବି ଆସି ହବନି।
ରାଗିଲେ ବି ଆସି ହବନି। ଇଏ ଭଳିଆ ପୁରା ଫାଇନାଲ ଜାଣିଛନ୍ତି, ଆଉ ରାଗିଲେ କ'ଣ ହବ? ଆଚ୍ଛା, ଗୋଟେ କଥା କୁହନ୍ତୁ, 3 ମାସ ହେଲା ଆସି ହେଉନଥିଲା, ତା ପୂର୍ବରୁ ଏମିତି ବର୍ଷକେ କେତେ ଥର ମହାପ୍ରଭୁଙ୍କ ପାଖକୁ ଆସି ହୁଏ?
ହଁ, ଆସେ, ମାଣବସା ଟାଇମ୍ରେ ଆସେ, ଏମିତି କ'ଣ ଘରେ କିଛି କାମ ନଥିଲେ ଆସେ, ଆସିକି ଏମିତି ଦର୍ଶନ କରିକି ଯାଏ। କିନ୍ତୁ ଏବେ 3 ମାସ ହେଲାଣି, ବହୁତ କାହିଁ ଇଚ୍ଛା ହେଉଥିଲା ଆସିବାକୁ। କାର୍ତ୍ତିକ ମାସରୁ ବାହାରିଲୁଣୁ ଆସିବୁ ବୋଲି, ସେମିତି କାମରେ ଆସି ହେଉନି। ପୁରୀ ଆସୁଛୁ କିନ୍ତୁ ଠାକୁରଙ୍କ ଡୋରି ଲାଗିପାରୁନି, ଆସିପାରୁନୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନା ଆଜି ଡୋରି ଲାଗିଲା, ସକାଳେ ବି ୟାଙ୍କୁ କହିଲି, କହିଲେ ମୁଁ ଦୋକାନରୁ ଯାଇକି ଆସୁଛି ତାପରେ ଯିବା, ସେ ହେଲେ ବି ଆସିପାରିଲେନି, ବହୁତ ଲେଟ୍ ହେଲା। ମୁଁ
ଆଚ୍ଛା, ଗୋଟେ କଥା କୁହନ୍ତୁ, ବର୍ଷକରେ ଏମିତି 3-4 ଥର କି 5-7 ଥର ହେଇଯାଏ ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଦର୍ଶନ ହବା?
ନା, ମୋ ବାହାଘର ତ 12 ବର୍ଷ ହେଲାଣି, 12 ବର୍ଷ ଭିତରେ ପ୍ରାୟ ଟାଇମ୍ ଆସୁ ଆଜ୍ଞା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏମିତି କ'ଣ ଘଟଣା ଘଟିଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ମନ ପୁରା ଏକଦମ ବିଷ ଭଳିଆ ଲାଗୁଛି, ଭଲ ଲାଗୁନି? ଯେମିତି 3 ମାସ ହେଲା ଆସିଲେ, ଏଇ ଯେଉଁ 3 ମାସ ନ ଆସିବାର ବି ଦୁଃଖ ଲାଗୁଛି, ନାଇଁ ମୁଁ ଆସିପାରୁନଥିଲି, ଯାହା ହଉ ମହାପ୍ରଭୁଙ୍କୁ ଡୋରି ଲାଗିଲା। କ'ଣ ଏମିତି ଘଟଣା ଘଟିଲା ପ୍ରଥମେ ଯେ ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ଭଲ ଲାଗେନି କାହିଁକି ଆଣି ଆସିବାକୁ, ଯେବେ ବି ଚାହିଁବି ନାହିଁ ଭଗବାନଙ୍କ ଉପରେ ଅଭିମାନ କରିବି, ନାହିଁ ଯିବିନି, ମୋର ମୋତେ ଏଇଟା ଭଗବାନ କିଛି ଏକୁ କରିନାହାନ୍ତି, ଯିବିନି। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆଖିରେ ଲୁହ ଆସିଯାଏ, ଆଉ ଇଚ୍ଛା ହୁଏ ନାହିଁ ଠାକୁରଙ୍କୁ ଯାଇକି ଟିକେ ଦେଖିଦେଇ ଆସିବି।
ଜୀବନ କାଳ ଭିତରେ ଥିବା ବଡ଼ ଅନୁଭୂତି?
ସେମିତି କିଛି ନାହିଁ, ମୋତେ ଏବେ ଲାଗିଲା ଯେ ନାଇଁ ମୋତେ 3 ମାସ ହେଲାଣି ମୁଁ ବାହାରିଲିଣି, ବାହାରୁଛି, ପୁଅକୁ ପ୍ରିପେୟାର କରୁଛି, ନିଜେ ବି କାମ ସବୁ ସାରିକି ବାହାରୁଛି, କିନ୍ତୁ ଆସିପାରୁନି। କିନ୍ତୁ ଆଜି ଭଗବାନଙ୍କୁ ବି କହିଲି, ମୁଁ କହିଲି ଆଜି ନ ଯିବି ଆଉ କେବେ ବି ଯିବିନି, ବହୁତ ଥର ବାହାରିଲିଣି, କାମ ସାରିକି ଯାଇପାରୁନି, ଆଉ ନ ଯିବି ଯଦି ଯିବିନି ଆଉ।
ଆଜି ଏଇଟା ଗୋଟେ ବଡ଼ ଅନୁଭୂତି, ଯଦି ମୁଁ ଆଜି ନ ଯିବି ତାହେଲେ କେବେ ବି ଯିବିନି। କାହାକୁ କହିଲେ ଏ କଥା?
ଜଗନ୍ନାଥଙ୍କୁ କହିଲି, ଆଉ କାହାକୁ କହିବି?
ମହାପ୍ରଭୁଙ୍କୁ କହିଲେ କେତେବେଳେ? ସକାଳୁ ସକାଳୁ?
ସକାଳୁ କହିଲି, ରାତିରେ କହିଲେ ନା, କାଲି କିଛି କାମ ନାହିଁ ତ ଯିବା। ତ ସେ କହିଲେ ମୁଁ ଦୋକାନ ଖୋଲିକି ଆସୁଛି, ଘର କାମ ସାରିଦିଅ, ଆସିଲା ପରେ ଯିବା। ଦୋକାନ ଖୋଲିଲା ପରେ ଆଉ ଆସିପାରିଲେନି, ପୁରା 11:30, 10ଟା, 10:30 ହେଇଗଲା। ତାପରେ ମୁଁ କହିଲି ନାଇଁ, ଆଜି ଆଉ ଗଲା ଭଳିଆ ଲାଗୁନି, ଟାଇମ୍ ହେଇଗଲାଣି, ଆଉ ଯାଇ ହବନି।
ଘରଠୁ ଦୋକାନଟା କେତେ ବାଟ?
ଅଳ୍ପ କିଲୋମିଟର।
ଚନ୍ଦନପୁର ବଜାରରେ ଦୋକାନ? ଆଁ?
ଗଲାବେଳେ ରାସ୍ତାରେ ବଜାର।
ଶିରୁଳି ମହାବୀର ଗଲା ବେଳକୁ ରାସ୍ତାରେ। ଆଚ୍ଛା ହଉ, ତେବେ ଯାହା ହଉ ସମୟରେ ପହଞ୍ଚିଗଲେ, ନେଇକି ପଳେଇ ଆସିଲେ। ଦର୍ଶନ ସରିଲାଣି ନା ଦର୍ଶନ କରିବାକୁ ଯାଉଛନ୍ତି?
ଏବେ ଆସିଲୁ ଜଷ୍ଟ, ଦର୍ଶନ କରିବୁ ଏବେ।
ସାରେ ଗୋଟେ ଚାଲାକିରେ ଆଣିଛନ୍ତି, କଣ କହିଲେ? ଆପଣଙ୍କୁ ସୁବିଧା କରିଦେଇଛନ୍ତି, ଆଗ ଦର୍ଶନ କରେଇଦେବେ।
ବହୁତ କହିବା ପାଇଁ ଆସିକି ମୋ ନଣନ୍ଦଙ୍କର ବି ବହୁତ ଇଚ୍ଛା ଆସିକି ଏଠି ଅନୁଭୂତି କହିବା ପାଇଁ, ତାଙ୍କର ବି କିଛି ଅନୁଭୂତି ଅଛି, ଆସିକି କହିବାକୁ ତାଙ୍କର ବହୁତ ଇଚ୍ଛା। ଯୋଉ ଟାଇମ୍ରେ ଆମେ ଆସୁଛୁ ଆପଣଙ୍କର ଲାଇଭ୍ ଚ୍ୟାନେଲଟା ସେଇ ଟାଇମ୍ କି ରହିନଥାଉଛି, ସେଥିପାଇଁ ଆସିପାରୁନାହାନ୍ତି।
ଏଥର ଆଗୁଆ କହିଦେବେ, ଆମେ ରଖିଥିବୁ। କିନ୍ତୁ ଗୋଟେ ସୁବିଧା କଥା କ'ଣ, ଇଏ ଏମିତି ସମୟରେ ଆସିଲେ ଦର୍ଶନକୁ ଦର୍ଶନ କରିବେ। ମା ପୁଅ ବାପ ତିନି ଜଣ ଯାକ ପଳେଇ ଆସିଛନ୍ତି, ଯାହା ଲାଗୁଛି ମତେ ମାନେ ସେଠି।
ଆଜ୍ଞା।
ଏଇ ଆସିକି
ମୁଁ ବି ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ବି ଇଚ୍ଛା ହୁଏ ହଁ ଗଲେ କିଛି ତ କହିବି, ଅନୁଭୂତି ନହେଲେ ବି ଏମିତି କିଛି କହିବି। କିନ୍ତୁ ଆଜି ଭାବିନଥିଲି କହିବି ବୋଲି, କିନ୍ତୁ ଆଜି କେମିତି ସୁଯୋଗ ମିଳିଲା କହିଦେଲି ଆସିକି।
ଆଚ୍ଛା ହଉ, ଏବେ ଦର୍ଶନ ହଉ, ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ। କାରଣ ଏଇଠି ଅବଢ଼ା ଖାଇ, କାହିଁକିନା ତ ରୋଷେଇବାସ ହେଇନଥିବ, ଘରେ କରିକି ଆସିନଥିବେ, ଜଣା ପଡ଼ିଯାଉଛି। ଆଜି ରୋଷେଇ ନଥିଲା, ଏମିତି କ'ଣ ହୁଏ? ଦିନେ ଦିନେ ରୋଷେଇ ହୁଏନି।
ଆଜି ଯୋଉ ଠାକୁରଙ୍କର ସବୁ ରଥ ଯାଉଛନ୍ତି ନା ଗାଁ ମାନଙ୍କୁ, ସେଥିପାଇଁ ଆଜି ମଠରୁ ଆମର ଆସିଥିଲା ଖେଚୁଡ଼ି ଆସିଛି, ତ ସେଟା ଖିଆ ହବ, ସେଥିପାଇଁ ଆଉ ରୋଷେଇ ନାହିଁ ଆଜି।
ଆଚ୍ଛା, ସେଠୁ ମଠରୁ ଖେଚୁଡ଼ି ଆସିବ, ଏଠି ମହାପ୍ରଭୁଙ୍କ ମହାପ୍ରସାଦ ମିଳିବ। ଆଜି ଦିନ ଯାକ ପୁରା ପ୍ରସାଦ ପ୍ରସାଦ ମହାପ୍ରସାଦର ଦିନ। ହଉ ମା, ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାନ୍ତୁ, ସେ ହିଁ ଆମର ସବୁ ଠାକୁର, ଜୟ ଜଗନ୍ନାଥ ଠାକୁର ହିଁ ଆମର ସବୁ କିଛି। ଆଉ ସେତିକି, ଆଉ କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜଗଦୀଶ କୁମାର ପରିଡ଼ା, ମୁଁ ତାଲଚେର ଅନୁଗୁଳରୁ ଆସିଛି।
ତାଲଚେର ଅନୁଗୁଳ, ଜଗଦୀଶ କୁମାର ପରିଡ଼ା। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ବହୁତ ଅନେକ ଅଛି ମହାପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଦୁଇଟି ଅନୁଭୂତି ମୁଁ ଆପଣଙ୍କୁ କହିବି। ସେ ପ୍ରଥମତଃ ଯେତେବେଳେ ମୁଁ ପୁରୀ ଶ୍ରୀମନ୍ଦିରକୁ ଆସିଥାଏ, ଜଗନ୍ନାଥଙ୍କୁ ଦର୍ଶନ କରେ, ଅନେକ ତ ଶାନ୍ତି ଲାଗେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍ୱର୍ଗଦ୍ୱାର ନଗଲେ ମୋତେ ଶାନ୍ତି ଲାଗେନି। ତ ନିଶ୍ଚିତ ଭାବରେ ଯେତେ ଥର ମୁଁ ଶ୍ରୀମନ୍ଦିର ଆସେ, ପ୍ରତ୍ୟେକ ଥର ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସ୍ୱର୍ଗଦ୍ୱାର ଯାଇଥାଏ। କିଛି ବି ସ୍ୱର୍ଗଦ୍ୱାରରେ ମୁଁ ଠିଆ ହେଇଯିବା ମାତ୍ରେ କ୍ଷଣି ମାତ୍ର 5ରୁ 10 ମିନିଟ୍ ଭିତରେ ମନରେ ଯାହା ବି କିଛି ସଂଶୟ, ଯାହା ବି କିଛି ଭାବନା ଥାଏ, ସବୁ କିଛି ଦୂର ହେଇଯାଇଥାଏ। ମନରେ ମୁଁ ବୋଲି ଯେଉଁ ଜିନିଷ ବା ଏଇଟା ମୋର, ଏଇଟା ତାର, କାହିଁ କେଜାଣି ମୁଁ କହିପାରେ ନା। ପ୍ରଭୁ ସେଇଠି ଠିଆ ହେଇସାରିଲା ପରେ 5 ମିନିଟ୍ ମୁଁ ଆଖି ଯଦି ବନ୍ଦ କରିଦେବି, ମୋତେ ପୁରା ସବୁ ଶାନ୍ତି ଶାନ୍ତି ଲାଗେ।
ସ୍ୱର୍ଗଦ୍ୱାରରେ କ'ଣ ଦେଖିଲା ପରେ ଏମିତି ଲାଗେ?
ସ୍ୱର୍ଗଦ୍ୱାରରେ ଯେତେବେଳେ ଆମର ସେଇଠି ଶ୍ମଶାନ ତ ଅନବରତ ଲାଗି ରହିଛି, ଜୁଇ କେବେ ଜଳେ ନାହିଁ, ଜୁଇ ଅନବରତ ଜଳିଥାଏ, ନିଆଁ କେବେ ଲିଭେ ନାହିଁ। ପ୍ରକୃତରେ ତ ଏଇଟା ଚିରାଚରିତ ସତ୍ୟ। ସେଇଠି ମଧ୍ୟ ଆମେ ଛିଡ଼ା ହେଇକି ସେଇ ଜିନିଷଟା ମୁଁ ଦେଖେ, ଆଉ ସେଇଠି ଛିଡ଼ା ହେଇକି ମୁଁ ଆଖି ବନ୍ଦ କରିକି ଭାବି ଦେଇଥାଏ ଯେ ସତରେ ମଣିଷ ଆସିଛି ଲଙ୍ଗଳା ହୋଇ, ଯିବ ବି ଲଙ୍ଗଳା ହୋଇ, ତେଣୁକରି କିଛି ବି ଏଇ ମିଛ ମାୟା ସଂସାରରେ ସେ ନେଇକି ହିଁ ଯିବ ନାହିଁ। ସେଇ ଜିନିଷଟା ଭାବି ସାରିଲା ପରେ ମନରେ ଯାହା ବି କିଛି ଟିକେ ଦୂର ଥାଏ ବା ଯାହା ବି ଅହମ ବୋଲି ଯେଉଁ ଜିନିଷଟା ପ୍ରତ୍ୟେକ ମଣିଷ, ସମସ୍ତେ ତ କୁହନ୍ତି ମୁଁ ମୋର, ଏଇ ଜିନିଷଟା କାହାର ନଥାଏ, କିନ୍ତୁ ପ୍ରକୃତରେ କିଛି ନା କିଛି ଥାଏ, ଲୁଚି ରହିଥାଏ, ଯେଉଁଟାକି ବ୍ୟକ୍ତିବିଶେଷ ଜାଣିପାରନ୍ତି ନାହିଁ। ସେଇ ଜିନିଷଟା ମନ ଭିତରୁ ଦୂର ହେଇଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ଦର୍ଶନ ପ୍ରେମୀଙ୍କୁ ଏହା ଦେବା ପାଇଁ ଚାହୁଁଛି ଯେ ସେମାନେ ପୁରୀ ଆସନ୍ତୁ, ମନ୍ଦିରକୁ ସୁରକ୍ଷା ଦେବା ସହିତ ମନ୍ଦିରରେ ଜଗନ୍ନାଥଙ୍କୁ ଚତୁର୍ଦ୍ଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ମୁଁ ପ୍ରତ୍ୟେକ ଦିନ ଦେଖେ, ଯେଉଁଦିନ ବି ଦେଖି ନପାରେ ମୋବାଇଲରେ ବି ତାହା ଦେଖିଥାଏ। ଏବଂ ଆଗରୁ ସକାଳୁ ବି ମଧ୍ୟ ଆମର ହିନ୍ଦୀ ଫିଲ୍ମ ହଉ, ହିନ୍ଦୀ ଗୀତ ହଉ, ଏଇସବୁ ଜିନିଷ ବି ବାଜୁଥିଲା। କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଆରମ୍ଭ ହେବା ଦିନଠୁ ସକାଳ 6 ହଉ, ସକାଳ 7 ହଉ, ଯେତେବେଳେ ଉଠିବା ମାତ୍ରେ କ୍ଷଣି ଜୟ ଜଗନ୍ନାଥ ଟିଭିକୁ ଆଡ଼େଇ ଦେଇକି ଆମେ କିଛି ନା କିଛି ବସିଥାଉ, ବାଜୁଥାଏ, ଅଲଗା କାମ ବି ଆମେ ଚାଲିଥାଏ, ସେଇ ଜିନିଷଟା କରିଥାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୀତାରାମ ସାର୍ଙ୍କୁ, ନମିତା ଅଗରୱାଲ ମ୍ୟାମ୍କୁ ଏଇ ମୁଁ ବି ଅଶେଷ ଅଶେଷ ବହୁତ ଧନ୍ୟବାଦ ଦେଉଛି ମୋ ହୃଦୟ ତରଫରୁ। ଯାହା ହଉ ସେ ଗୋଟେ ଟିଭି ମାଧ୍ୟମରେ ଏଇ ଚ୍ୟାନେଲଟି କରିଛନ୍ତି, ଯାହାଦ୍ୱାରା କି ଅଗଣିତ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ସେମାନେ ବି ମଧ୍ୟ ମନ୍ଦିରର ଯାହା ବି ରୀତିନୀତି ହେଉଛି, ସବୁ ଜିନିଷ ଗୁଡ଼ାକ ଦେଖିପାରୁଛନ୍ତି। ସେଇଥିପାଇଁ ମୁଁ ବିଶେଷ ଭାବରେ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ହୃଦୟ ତରଫରୁ ଧନ୍ୟବାଦ ଦେଉଛି।